ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ ବୋଲି ଯାହା ନୂଆ ଶିକ୍ଷାନୀତିରେ ରହିଛି। ନୂଆ ସିଲାବସ୍ ଏବଂ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ନୂଆ ଶିକ୍ଷାନୀତି ଲାଗୁ ହେବ। ୟୁଜିସି ପକ୍ଷରୁ ଦିଆଯାଇଥିବା ଯେଉଁ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ମଧ୍ୟ ପ୍ରସ୍ତୁତ ହୋଇଛି, ଯେଉଁଥିରେ କି ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ଗୋଟେ ସୁଯୋଗ ସହିତ ଉପଯୁକ୍ତ କ୍ରେଡିଟ୍ ମଧ୍ୟ ପ୍ରଦାନ କରାଯାଇଥିବାର ସୂଚନା ମଧ୍ୟ ମିଳିଛି। କମ୍ୟୁନିଟି ସର୍ଭିସ ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଜ ଇଚ୍ଛା ଅନୁସାରେ ବିଷୟବସ୍ତୁ ଚୟନ କରିପାରିବେ। କେବଳ ସେତିକି ନୁହେଁ, ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ କରିପାରିବେ ଏବଂ 7 ବର୍ଷ ଭିତରେ ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ନୂଆ ଶିକ୍ଷାନୀତିରେ ଗବେଷଣା, ପ୍ରାକ୍ଟିକାଲକୁ ଫୋକସ୍ କରାଯାଇଛି, ଅର୍ଥାତ୍ ଗୁରୁତ୍ୱ ଦିଆଯାଇଛି। ନୂଆ ଶିକ୍ଷାନୀତିରେ କ'ଣ ରହିଛି ଆପଣଙ୍କୁ ତ ବିସ୍ତୃତ ଭାବରେ କହିଲୁ, କିନ୍ତୁ ନୂଆ ଶିକ୍ଷାନୀତିରେ ଗୋଟିଏ କଥା କୁହାଯିବ, ଅଙ୍ଗନବାଡି କେନ୍ଦ୍ରକୁ ସୁଦୃଢ଼ କରାଯିବ, ଯାହାକୁ ବାଲ ବାଟିକା ସରକାରଙ୍କ ଫୋକସରେ ରହିଛି। ଅର୍ଥାତ୍ ଫାଉଣ୍ଡେସନକୁ କେମିତି ସୁଦୃଢ଼ କରାଯିବ ତାହା ରହିଛି ସରକାରଙ୍କ ଫୋକସରେ। ସମୃଦ୍ଧ ଶିକ୍ଷଣ ପରିବେଶ ସହିତ ଉଚ୍ଚମାନର ଭିତ୍ତିଭୂମି, କ୍ରୀଡ଼ା ଉପକରଣ ଏବଂ ଗୋଟେ ସୁପରିକଳ୍ପିତ ଶିଶୁ ଅନୁକୂଳ ବା ସୁନିର୍ମିତ କୋଠା ନିର୍ମାଣକୁ ଫୋକସ୍ କରାଯାଇଛି। କ୍ଷେତ୍ର ପରିଦର୍ଶନ କରିବେ ପିଲାମାନେ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଭେଟିବେ। ଏହାଦ୍ୱାରା ଅଙ୍ଗନବାଡି କେନ୍ଦ୍ରରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ଇଏ ଗୋଟେ ସହଜ ହେଇଯିବ ଏ ପ୍ରକ୍ରିୟା। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ରକୁ ପରିଦର୍ଶନରେ ଯାଇପାରିବେ ଏବଂ 5 ବର୍ଷ ପୂର୍ବରୁ ପ୍ରତ୍ୟେକ ପିଲା ବାଲ ବାଟିକା ଯିବେ, ଯେଉଁଠି ଜଣେ ଯୋଗ୍ୟ ଶିକ୍ଷକ ରହିବେ ଏବଂ ଶିକ୍ଷାଦାନ ପ୍ରକ୍ରିୟାକୁ ଗୋଟେ ସରଳୀକରଣ କରାଯିବ, କ୍ରୀଡ଼ା ଆଧାରିତ ହେବ, ଯାହାଦ୍ୱାରା ଗୋଟେ ଜ୍ଞାନଗତ, ଭାବଗତ, କ୍ରିୟାତ୍ମକ ଦକ୍ଷତାର ବିକାଶ, ପ୍ରାଥମିକ ସ୍ୱାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଉପରେ ଗୋଟେ ଧ୍ୟାନ ମଧ୍ୟ ଦିଆଯିବ। ଅର୍ଥାତ୍ ପିଲାମାନଙ୍କ ଫାଉଣ୍ଡେସନ କେମିତି ସୁଦୃଢ଼ ହେବ, ଯାହା এই ନୂଆ ଶିକ୍ଷାନୀତିରେ ରହିଛି। ଏବଂ ବଡ଼ କଥା ହେଉଛି କି ଚଳିତ ଶିକ୍ଷାବର୍ଷରୁ ଲାଗୁ ହେଉଛି ଜାତୀୟ ଶିକ୍ଷାନୀତି NEP। ତ ଏହାକୁ ନେଇକି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଆସନ୍ତୁ ଶୁଣିବା।
ଆଜି ଆମେ ଓଡ଼ିଶାରେ NEPକୁ, ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ତାକୁ ଓଡ଼ିଶାରେ ଆମେ ଲାଗୁ କରୁଛେ ଏବଂ ନିଶ୍ଚୟ ଇଏ ଫ୍ଲେକ୍ସିବୁଲ୍ ଏଜୁକେସନ୍ ହେବ। ଆମେ ଆକୁ କେମିତି ଆମକୁ ଲାଭ ମିଳିବ NEP ଦ୍ୱାରା, ଆମେ ଆ ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ, ଯେମିତିକି FLNର ନିପୁଣ ଓଡ଼ିଶା ବର୍ତ୍ତମାନ ଆମେ ଲାଗୁ କରୁଛୁ ଏବଂ ପିଲାମାନେ ପ୍ରାଥମିକ ସ୍ତରରେ କେମିତି ତାଙ୍କର ଫାଉଣ୍ଡେସନ୍ ଲେଭେଲଟା ଯେମିତି ଷ୍ଟ୍ରଙ୍ଗ ହେବ, ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ୍ କରୁଛୁ। ତେଣୁ ନିଶ୍ଚୟ ଏହାଦ୍ୱାରା କ'ଣ ହେବ ଯେ NEP ଲାଗୁ ହେବା ଦ୍ୱାରା ନିଶ୍ଚୟ drop out, zero drop out ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି। ଆଉ ଆପଣମାନେ ବିଶେଷ କରି ଜାଣିଥିବେ ଯେ ଗତ ଦିନର ସରକାର PM Shri ଯେଉଁ ଯୋଜନା ଅଛି, ତାକୁ ବି ଓଡ଼ିଶାରେ ଲାଗୁ କରିନଥିଲେ। ଆମେ ସରକାର ଆସିବା ପରେ କେନ୍ଦ୍ର ସରକାରଙ୍କ ସହିତ MOU ସ୍ୱାକ୍ଷର କଲି। ଆଜି PM Shri ସ୍କୁଲକୁ ବି ଓଡ଼ିଶାରେ ପ୍ରାୟ 350 ସ୍କୁଲ ଆମେ ବର୍ତ୍ତମାନ ପାଇସାରିଛେ। ଆଉ ଆଗାମୀ ଦିନରେ ବି ଆଉ ବି କିଛି ସ୍କୁଲ ଆମେ PM ଶ୍ରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ସରକାରକୁ ବି ଅନୁରୋଧ କରୁଛେ। ନିଶ୍ଚୟ ଏସବୁ ଦ୍ୱାରା ନିଶ୍ଚୟ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସୁଧାର ଆସିବ ଆଉ ପିଲାମାନେ ବି ଗୋଟେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଆଉ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଆମ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବି ଲାଗୁ କରିଛୁ ଏବଂ ତା ପାଇଁ 156 କୋଟି ଟଙ୍କାର ବ୍ୟୟବରାଦ ବି ଇଏ ହେଇଛି। ବର୍ତ୍ତମାନ ପିଲାମାନଙ୍କୁ ଯେଉଁମାନେ ନବମ ଶ୍ରେଣୀରେ ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ନାମ ଲେଖେଇଲେ, ତାଙ୍କୁ ପ୍ରାୟ ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ ବି ଟଙ୍କା ଯିବାର ବି ବ୍ୟବସ୍ଥା ହେଇସାରିଛି। ତେଣୁ ଆଶା କରୁଛୁ ନିଶ୍ଚୟ NEP ଦ୍ୱାରା ଲାଭଦାୟକ ହେବ ଏବଂ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଏସବୁ ବ୍ୟବସ୍ଥା NEP ଦ୍ୱାରା ହେଇପାରିବ।
ଜାତୀୟ ଶିକ୍ଷାନୀତିକୁ ନେଇ କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କ'ଣ ପ୍ରତିକ୍ରିୟା ରଖିଛନ୍ତି? କହିଛନ୍ତି କି ପିଲାମାନେ ଗୋଟେ କ୍ୱାଲିଟି ଏଜୁକେସନ ପାଇବେ, ତା ସହିତ ଡ୍ରପ୍ ଆଉଟ୍ ହାର ମଧ୍ୟ କମିବ। 2025-26 ବର୍ଷରେ NEP ଆଧାରରେ ପିଲାଙ୍କର ନାମ ଲେଖା ହେବ, ବାଲ ବାଟିକା ଉପରେ ଅଧିକ ଫୋକସ୍ ରହିବ, ପ୍ରାଥମିକ ଶିକ୍ଷା ତଥା ମୂଳଦୁଆକୁ, ଫାଉଣ୍ଡେସନକୁ ଅଧିକ ମଜବୁତ କରିବା ପାଇଁ ପ୍ରୟାସ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଆସନ୍ତା 21, 22, 23ରେ ଶିକ୍ଷକଙ୍କୁ ନେଇ କର୍ମଶାଳା ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଶିକ୍ଷାବିତ୍ମାନେ ଯୋଗଦେବେ।
ଏ କର୍ମଶାଳାରେ। ଡିଜିଟାଲ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ସ୍କୁଲ ସ୍ତରରେ ଛାତ୍ରଛାତ୍ରୀ କେମିତି ପାଇବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଓଡ଼ିଶାର ଆଞ୍ଚଳିକ ଭାଷା, ମାତୃଭାଷା, କଳା ସଂସ୍କୃତି ଉପରେ ଫୋକସ୍ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପିଲାମାନଙ୍କ ଉପରେ ଦେଖିବା କି ଫୋକସ୍ ଯେତେବେଳେ ରହିଛି, ନୂଆ ଶିକ୍ଷାନୀତି ଆସିବ, ବିଶେଷ କରି ଅଙ୍ଗନବାଡି ବା ବାଲବାଟିକୁ ଅଧିକ ଫୋକସ୍ କରାଯିବ। ଏବଂ ବଡ଼ କଥା ହେଉଛି କି 4 ବର୍ଷିଆ ହେବ ଗ୍ରାଜୁଏସନ ପାଠ୍ୟକ୍ରମ, ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି ଆମେ କହିପାରିବା। ଏବଂ ନିରୁପମା ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ନୂଆ ଶିକ୍ଷାନୀତିକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ନୂଆ ଶିକ୍ଷାନୀତି ଆସିବ ଏବଂ ବିଶେଷ କରିକି ଫୋକସ୍ କୋଉ କୋଉ ଦିଗକୁ ରହିପାରେ? କାହିଁକି ନା ଆମେ ଶୁଣୁଥିଲୁ ମନ୍ତ୍ରୀ କହିଛନ୍ତି ଇଏ ଗୋଟେ କ୍ୱାଲିଟି ଏଜୁକେସନ ପିଲାମାନେ ପାଇପାରିବେ, ଏ ଗୋଟେ ବଡ଼ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ସୁଧାର ଆସିବାକୁ ଯାଉଛି। କେବଳ ସେତିକି ନୁହେଁ, ଡ୍ରପ୍ ଆଉଟ୍ ହାର ମଧ୍ୟ କମିବ।
ଦେଖନ୍ତୁ ସ୍ୱାଗତିକା, ନୂଆ ଶିକ୍ଷା ବ୍ୟବସ୍ଥା ବା ନ୍ୟୁ ଏଜୁକେସନ ପଲିସିକୁ ନେଇ ଯେତେବେଳେ ରାଜ୍ୟ ଲାଗୁ କରିଛି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି ହୋଇଛି ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2025-26 ଶିକ୍ଷାବର୍ଷରୁ ଯଦି ଆମେ କହିବା ଏନ୍ଇପି ଆଧାରରେ ଛାତ୍ରଛାତ୍ରୀଙ୍କ ଆଡମିସନଠୁ ଆରମ୍ଭ କରି କିଭଳି ଭାବରେ ପାଠପଢ଼ା ହେବ ତାକୁ ଗୁରୁତ୍ୱ ଦିଆଯିବ। କିନ୍ତୁ ବିଶେଷ କରି ଆମେ ଯଦି କହିବା ବାଲ ବାଟିକା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ନେଇ କହିଛନ୍ତି, କାରଣ ଛାତ୍ରଛାତ୍ରୀଙ୍କ ଫାଉଣ୍ଡେସନ ବା ମୂଳଦୁଆକୁ ଅଧିକ ଷ୍ଟ୍ରଙ୍ଗ କିଭଳି ଭାବରେ କରାଯିବ ତାକୁ ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯିବ। ଏବଂ ଆସନ୍ତା 21, 22, 23 3 ଦିନ ଧରି ଆମେ ଯଦି କହିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଶିକ୍ଷକମାନଙ୍କୁ ନେଇ ମଧ୍ୟ ସ୍ୱତନ୍ତ୍ର କର୍ମଶାଳା ଆୟୋଜନ କରାଯିବ। କାରଣ ବିଶେଷ କରି ଆମେ ଯଦି କହିବା 3 ବର୍ଷରୁ 6 ବର୍ଷ ଯେଉଁ ରହିଛି ପ୍ରି ସ୍କୁଲ ଅଙ୍ଗନବାଡ଼ି କୁହାଯାଉ କିମ୍ବା ବାଲ ବାଟିକା କୁହାଯାଉ, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଚାପ ନ ଦେଇ କିଭଳି ଭାବରେ ନାଚ ଗୀତ ଖେଳକୁଦ ମାଧ୍ୟମରେ ତାଙ୍କୁ ପାଠ ସମ୍ପର୍କରେ ଜଣାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ସେଇଭଳି ଭାବରେ 6ରୁ 8 ବର୍ଷ ପ୍ରଥମ ଏବଂ ଦ୍ୱିତୀୟ ଏଇ ଯେଉଁ 2 ବର୍ଷ ମଧ୍ୟ ରହୁଛି, ଏଇ 2 ବର୍ଷରେ ମଧ୍ୟ ଅଧିକ କିଭଳି ଭାବରେ ପାଠର ଚାପ ଛାତ୍ରଛାତ୍ରୀଙ୍କ ଉପରେ ନ ରହିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏଣୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ। ଆଞ୍ଚଳିକ ଭାଷା ସହିତ ମାତୃଭାଷା, ସ୍କୁଲରେ ଡିଜିଟାଲ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ 21st ସେଞ୍ଚୁରୀକୁ ଲକ୍ଷ୍ୟ ରଖି ବା ଏକବିଂଶ ଶତାବ୍ଦୀରେ ଯେଉଁଭଳି ଭାବରେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ସେଇଭଳି ଅନୁଯାୟୀ ବା ସେ ଅନୁଯାୟୀ ଆମେ ଯଦି କହିବା ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ ପରୀକ୍ଷା, ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ, ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ବୋଲି କୁହାଯାଇଛି। ତେଣୁ ପ୍ରଥମ କଥା ହେଉଛି ଯେ 25-26 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ବାଲ ବାଟିକାରେ ଯେଉଁ ଦିଆଯାଇଛି ବୟସ ଦିଆଯାଇଛି ସୀମା 3ରୁ 6 ବର୍ଷ, ସେହି ଆଧାରରେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଯିବ।
ଅର୍ଥାତ୍ ନିରୁପମା, ବାଲବାଟିକା ବା ଅଙ୍ଗନବାଡ଼ିକୁ ଅଧିକ ଫୋକସ୍ କରାଯାଇଛି କି କେମିତି ପିଲାମାନଙ୍କର ଫାଉଣ୍ଡେସନ ଅଧିକ ଷ୍ଟ୍ରଙ୍ଗ ହେବ? କେବଳ ସେତିକି ନୁହେଁ, ଓଡ଼ିଶାର ଆଞ୍ଚଳିକ ଭାଷା, ମାତୃଭାଷା, କଳା ସଂସ୍କୃତି ଉପରେ ମଧ୍ୟ ଫୋକସ୍ ମଧ୍ୟ ରହିପାରେ, ଯାହା ପିଲାମାନଙ୍କ ପାଇଁ ଇଏ ବେଶ ସହାୟକ ହୋଇପାରେ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଯାହା କୁହାଯାଉଥିଲା ଯେ ମାତୃଭାଷା ସହିତ ବହୁଭାଷୀ ଭାଷା ଉପରେ ଗୁରୁତ୍ୱ ଦିଆଯିବ, ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ, ଏହା ସହିତ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ଉପରେ ମଧ୍ୟ।
ନିଶ୍ଚିତ ଭାବରେ ନିରୁପମା, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ସହିତ କମଳ ପ୍ରସାଦ ମହାପାତ୍ର ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ନୂଆ ଶିକ୍ଷାନୀତି ଆସିବ, କୁହାଯାଉଛି ପିଲାଙ୍କ ପାଇଁ ବେଶ ଉପାଦେୟ ମଧ୍ୟ ରହିବ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଯିବ କି? ବିଶେଷ କରିକି ଫୋକସ୍ ଦିଆଯାଉଛି ବାଲବାଟି ବା ଅଙ୍ଗନବାଡ଼ିକୁ ଫୋକସ୍ କରାଯାଉଛି, ଫାଉଣ୍ଡେସନକୁ ଫୋକସ୍ କରାଯାଉଛି, କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଏଇଟା ଖୁବ ସହାୟକ ହେବ। ମୁଁ ତ ସ୍ୱାଗତ ଜଣେଇବି, ଅଭିନନ୍ଦନ ଜଣେଇବି ଓଡ଼ିଶା ସରକାରଙ୍କୁ ଯେ ସେ ତ୍ୱରିତ ପଦକ୍ଷେପ ନେଇଛନ୍ତି ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ। ହୁଏତ ଟିକେ ବିଳମ୍ବ ହେଇଯାଇଛି, ହେଲେ ମଧ୍ୟ ବେଶୀ ବିଳମ୍ବ ହେଇନାହିଁ। 25-26 ଶିକ୍ଷାବର୍ଷରୁ ଯଦି କରିବାକୁ ଯାଉଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। କାହିଁକି ନା ସେମାନେ ଏଇଟାକୁ ବର୍ତ୍ତମାନ 5+3+3+4 ଏହି ପଦ୍ଧତି ଅନୁସରଣ କରିବାକୁ ଯାଉଛନ୍ତି। 10+2+3 ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରାଯାଉଛି ଏବଂ ଏଇ ଯୋଉ ପଦ୍ଧତିରେ ଆପଣଙ୍କର ବାଲବାଟିକା, ଅଙ୍ଗନବାଡି ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଇଛି। 3ରୁ 6 ବର୍ଷ ପିଲାମାନେ ଯିବେ ବାଲବାଟିକାକୁ, ସେଠି 3 ବର୍ଷ ପଢିବେ, ତାପରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀକୁ ଆସିବେ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀଟା ତାଙ୍କର ଗୋଟେ ପ୍ରିପାରେଟୋରୀ ଷ୍ଟେଜ ଭଳି ରହିବ ଏବଂ ସେଥିରେ ସେମାନେ ନିଶ୍ଚିତ ଭାବେ ମନ ଧ୍ୟାନ ଦେଇ ପାଠ ପଢିବେ ଏବଂ ଗାର୍ଡିଆନ ମାନେ, ଅଭିଭାବକ ମାନେ ଏବଂ ଶିକ୍ଷକ ମାନେ ତାଙ୍କର ମଧ୍ୟ ଦାୟିତ୍ୱ ନେବେ।
ତା ଦେହରେ ଗୋଟେ ECCR ଗୋଟେ ରହିଛି, early childhood care and education। ତ ଛୋଟ ପିଲାଙ୍କ ଦାୟିତ୍ୱ ନେବା ପାଇଁ ମଧ୍ୟ ଶିକ୍ଷକମାନେ ରହିବେ, କେମିତି ପିଲାକୁ ଇନିସିଏଟ କରାଯିବ ଏବଂ ବିଭିନ୍ନ ଅବଜେକ୍ଟ ଦେଖେଇକିରି ଡେମନଷ୍ଟ୍ରେସନ ମାଧ୍ୟମରେ ପିଲାକୁ ଶିଖାଯିବ। ଏଇଟା ଗୋଟେ ଚମତ୍କାର ଶିକ୍ଷାନୀତି। ମୁଁ ତ କହିବି ଆମର ଯେତେ ଶିକ୍ଷାନୀତି
ଗୋଟେ ଚମତ୍କାର ଶିକ୍ଷାନୀତି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଆପଣ କହିଲେ କି ଯୋଉଭଳି ଭାବରେ କୋଉ କେତେ ବର୍ଷର ପିଲା କୋଉ ଶ୍ରେଣୀରେ ପାଠ ପଢିବ, ସେ ନେଇ ମଧ୍ୟ ନୂଆ ଶିକ୍ଷାନୀତିରେ ରହିଛି। ନୂଆ ଜାତୀୟ ଶିକ୍ଷାନୀତି 2020 କହୁଛି କି 3 ବର୍ଷ ବୟସରୁ 18 ବର୍ଷ ଭିତରେ 10+2 ସ୍କୁଲ ଶିକ୍ଷାକୁ ଆପଣ ଯେମିତି କହିଲେ 5+3+3+4, ଅର୍ଥାତ୍ 5+3+3+4 ବ୍ୟବସ୍ଥାରେ ଲାଗୁ କରାଯାଇଛି। ଆକୁ ନେଇକି ଆପଣ କଣ କହିବେ? କାହିଁକି ନା ପୁରୁଣା ଶିକ୍ଷାନୀତିରେ ଥିଲା କି 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷାରେ ସାମିଲ ନଥିଲା, 6 ବର୍ଷ ହେଲେ ପିଲାମାନେ ପ୍ରଥମ ଶ୍ରେଣୀରେ ନାଁ ଲେଖାଉଥିଲେ। କିନ୍ତୁ ନୂଆ ଶିକ୍ଷାନୀତି 5+3+3+4 ଢାଞ୍ଚାରେ 3 ବର୍ଷର ପିଲାଙ୍କୁ ସାମିଲ କରି ବାଲ୍ୟାବସ୍ଥାରୁ ଇଏ ଗୋଟେ ଶିକ୍ଷାଗତ ମୂଳଦୁଆକୁ ମଜବୁତ କରିବା ପାଇଁ ଗୋଟେ ବଡ ପ୍ରୟାସ ବୋଲି କୁହାଯିବ କି?
ବଡ ପ୍ରୟାସ ଏଇଟା। ଅଙ୍ଗନବାଡି ବା ବାଲବାଟିକାକୁ ଗୁରୁତ୍ୱ ଦିଆହେଇଛି। 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଟିଏ ଅଙ୍ଗନବାଡିରେ ପଢିବ ଏବଂ 6 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ ସେ ପଢିବ ପ୍ରଥମ ଏବଂ ଦ୍ୱିତୀୟ, ଯୋଉଟା କି ପ୍ରିପାରେଟରୀ ହବ। ତାପରେ ସେ ଆସିଯିବ, ଆପଣଙ୍କର 5 ବର୍ଷ ହେଇଗଲା, ତାପରେ 3 ବର୍ଷିଆକୁ ଆସିବ ଷଷ୍ଠ, ସପ୍ତମ, ଅଷ୍ଟମ, ତାପରେ ଆସିଲା ନବମ, ଦଶମ, ଅଷ୍ଟମ, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ। ତ ଏଇ ଯୋଉ 5+3+3+4, 5 3 8 3 11 4 15, ଏଇ ବେଳକୁ ତାକୁ 18 ବର୍ଷ ହେଇଯାଇଥିବ ଏବଂ ପ୍ରତି ଷ୍ଟେଜରେ ସେ ନିଶ୍ଚିତ ଭାବେ ବହୁତ ଉପାଦେୟତା ଅର୍ଜନ କରିବ, ଜ୍ଞାନ ଅର୍ଜନ କରିବ, ବହୁତ ଉପାଦେୟ ହବ ସେ ଜ୍ଞାନ ତା ପାଇଁ।
ପିଲାଙ୍କ ପାଇଁ ଶ୍ରୀଯୁକ୍ତ ମହାପାତ୍ର କେତେ ସରଳୀକରଣ ହେବ ଏହି ନୂଆ ଶିକ୍ଷାନୀତି? ତା ଦ୍ୱାରା ପିଲାମାନେ ଗୋଟେ ଗୁଣାତ୍ମକ ଶିକ୍ଷା ପାଇପାରିବେ କି? କ୍ୱାଲିଟି ଏଜୁକେସନ ପାଇପାରିବେ କି? ଫାଉଣ୍ଡେସନ ସେମାନଙ୍କର ଆମେ କହିପାରିବା ଗୋଟେ ମଜବୁତ ହେବ ବୋଲି କୁହାଯାଇପାରିବ କି? ଏବଂ ଆଉ ଗୋଟେ ଶ୍ରୀଯୁକ୍ତ ମହାପାତ୍ର, ଡ୍ରପ୍ ଆଉଟକୁ ନେଇକି ଚିନ୍ତା ବଢେ, ଏସବୁ ସମସ୍ୟାର ସମାଧାନ ହେବ ବୋଲି ଆଶା କରିବା ଅତି ସଂକ୍ଷେପରେ?
ବର୍ତ୍ତମାନ ଗୋଟିଏ ଜିନିଷ ହଉଛି, ଆମର ଯୋଉ ଭିତ୍ତିଭୂମି ରହିଛି ସ୍କୁଲ ମାନଙ୍କରେ, ସେଗୁଡ଼ିକ ଟିକେ ପୁନରୁତ୍ଥାନ କରିବାକୁ ପଡିବ, ତାକୁ ଟିକେ ଭଲକରି ଆଉ ସଜାଡିବାକୁ ପଡିବ। କାହିଁକିନା ସେଇ ଭିତ୍ତିଭୂମିରେ ଆମେ ଏଇ ଯୋଉ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ଟିକେ କଷ୍ଟକର ହବ। ତେଣୁ ସେଥିପାଇଁ ମୁଁ କହିବି ସରକାରଙ୍କୁ ଯେ କିଛି ପଇସା ଉପଯୋଗ କରି, ବିନିଯୋଗ କରି ଭିତ୍ତିଭୂମିକୁ ସଜାଡ଼ିବେ ଏବଂ ପିଲାମାନଙ୍କର ନିଶ୍ଚିତ ଭାବେ ବୌଦ୍ଧିକ ବିକାଶ, ମାନସିକ ବିକାଶ।
ନିଶ୍ଚିତ ଭାବରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ପିଲାମାନଙ୍କ ପାଇଁ ବେଶ ସହଜ ମଧ୍ୟ ହେବ, ପିଲାମାନେ କ୍ୱାଲିଟି ଏଜୁକେସନ ପାଇବେ ଏବଂ ସବୁଠୁ ବଡ଼ କଥା କି ଡ୍ରପ୍ ଆଉଟ୍କୁ ନେଇକି ଯୋଉ ଚିନ୍ତା ବଢେ ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ ବୋଲି ସରକାର ମଧ୍ୟ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଅଧିକ ଆଲୋଚନା କରୁଥିବାରୁ। ନିରୁପମା ଥିଲେ। ନିରୁପମା, ଆପଣଙ୍କୁ ଧନ୍ୟବାଦ।